ପଦ୍ମପୁର ଉପନିର୍ବାଚନ ଫଳାଫଳ ପୂର୍ବରୁ ନେତାଙ୍କ ଛାତି ଧଡ଼ଧଡ଼। ରେଜଲ୍ଟ ପୂର୍ବରୁ ନବୀନ ନିବାସରେ ରିପୋର୍ଟ କାର୍ଡ ଦେଲେ ନେତା। ବାହାରିବା ପରେ ଆତ୍ମବିଶ୍ୱାସ ଦେଖାଇଲେ ବିଜେଡି ନେତା। ପ୍ରତିକ୍ରିୟା ରଖି ବିଜେପି କହିଲା, ଭାଙ୍ଗିଛି ବିଜେଡିର ଗର୍ବ। ଆସନ୍ତାକାଲି ସକାଳ 8ଟାରୁ ହେବ ଭୋଟ ଗଣତି। 14ଟି ଟେବୁଲରେ 23 ରାଉଣ୍ଡ ହେବ ଗଣତି। ପ୍ରାର୍ଥୀ ଓ ବୁଥ୍ ସଂଖ୍ୟା ଅଧିକ ଥିବାରୁ ମତ ଗଣନା ପାଇଁ ଲାଗିବ ଅଧିକ ସମୟ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ହେବ ଗଣତି। ବୋରୱେଲରେ 21 ଘଣ୍ଟାରୁ ଅଧିକ ସମୟ ଧରି ଫସିଛି ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ 8 ବର୍ଷର ପିଲା 50 ଫୁଟ ତଳେ। ଅତିରିକ୍ତ ଜିଲ୍ଲାପାଳଙ୍କ ସୂଚନା, ମାଟି ତଳର ବିରାଟ ପଥର ଚଟ୍ଟାଣ ସାଜୁଛି ବାଧକ। ଗତକାଲି ରାତି 7ଟାରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଆର୍କିଟେକ୍ଟ ରଞ୍ଜିତ ବେହେରା। ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା ସମ୍ଭାବନା। ଅର୍ଚ୍ଚନାଙ୍କ ଘରର ଇଣ୍ଟେରିୟର କାମ ପାଇଁ କେମିତି ଓ କେତେ ଟଙ୍କାର ହୋଇଥିଲା ଡିଲ୍, ସେ ନେଇ ସାମ୍ନାକୁ ଆସିବ କି ସତ? ଖଲିକୋଟ କଲେଜ ରାଗିଂକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ। 7 ଛାତ୍ରଙ୍କୁ ବହିଷ୍କାର କଲେ କଲେଜ ଅଧ୍ୟକ୍ଷ। ଆଣ୍ଟି ରାଗିଂ କମିଟିର ରିପୋର୍ଟ ଆଧାରରେ ନିଆଗଲା ପଦକ୍ଷେପ। କ୍ୟାମ୍ପସକୁ ବହିଷ୍କୃତ ଛାତ୍ର ଆସିଲେ କାର୍ଯ୍ୟାନୁଷ୍ଠାନ ନେଇପାରିବ ପୁଲିସ। ଶିଶୁ ଶ୍ରମିକକୁ ମାଡ଼ ମାରି ଗିରଫ ହେଲେ ଦମ୍ପତି। ବେଆଇନ ଭାବରେ ଘରେ ନିଯୁକ୍ତ ରଖିଥିବା 11 ବର୍ଷୀୟ ନାବାଳିକାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। 4 ଜଣଙ୍କ ନାଁରେ ମାମଲା, 2 ଗିରଫ। ଦିଲ୍ଲୀ ମହାନଗର ନିଗମରେ ବାଜି ମାରିଲା ଆପ୍। ମ୍ୟାଜିକ୍ ନମ୍ବର 126ରୁ ଅଧିକ ଆସନରେ ବିଜୟୀ ଆମ୍ ଆଦମୀ ପାର୍ଟି। ବିଜେପି ପାଖରେ 99 ଆସନ, 4ରେ ସୀମିତ ରହିଲା କଂଗ୍ରେସ। ପ୍ରତ୍ୟକ୍ଷ ନିର୍ବାଚନରେ କିଏ ହେଉଛନ୍ତି ମେୟର, ତା ଉପରେ ନଜର।